ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସ୍ନେକ ହେଲ୍ପଲାଇନ୍ ସଦସ୍ୟଙ୍କ ଦ୍ୱାରା 4.5 ଫୁଟର ନାଗ ସାପ ଉଦ୍ଧାର। ଘଟଣାଟି ଦେଖିବାକୁ ମିଳିଛି ବାଙ୍କୀ ବ୍ଲକ ଅନ୍ତର୍ଗତ ବୈଦେଶ୍ୱର ପଞ୍ଚାୟତ ଅଳସୁଆ ଗ୍ରାମ କୈବର୍ତ୍ତ ସାହିରେ। ଘରର ମୁରବୀ ଭିକାରୀ ତଳେଇ ଦିନ ପ୍ରାୟ 12ଟା ସମୟରେ ବାରି ପଛପଟକୁ ଗଲାବେଳେ ହଠାତ୍ ସାପଟିକୁ ଘରେ ପଶୁଥିବାର ଦେଖି ଡରିଯାଇ ପଡ଼ୋଶୀଙ୍କ ସାହାଯ୍ୟରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଡାକି ସାପଟିକୁ ଉଦ୍ଧାର କରାଯାଇ ସାପକୁ ବୈଦେଶ୍ୱର ପାଲିଘାଟ ସଂରକ୍ଷଣ ଜଙ୍ଗଲରେ ସୁରକ୍ଷିତର ସହ ଛାଡ଼ି ଦିଆଗଲା। ଘରର ସଦସ୍ୟଙ୍କ କହିବା ଅନୁଯାୟୀ ସାପଟି ଘରର ପଛକୁ ଲାଗିଥିବା ପାହାଡ଼ରୁ ଖସି ଆସିଥିଲା।
ତାଙ୍କୁ ଡାକିଦେଲ କଣ?
ସାପଟା ଥିଲା ଭିତରେ, ଗୁଡ଼େଇଲା ଫଙ୍ଗ ଦେଖିଲା ସାପଟା।
ସାପଟା କେମିତି ଦେଖିଲ କେମିତି?
ସାପଟା ଗୁଡ଼ି ଆଣିଲା ବେଳେ ମୁଁ ଦେଖିଲି, ଏମିତି ଫଙ୍ଗ ଉଠିଲା ଗୁଡ଼ି ଖେଳିଲା ବେଳେ।
ତାପରେ କାହାକୁ କେମିତି ଜଣେଇଲ, କାହାକୁ ଯେ ଉଦ୍ଧାର ହେଲା ତମ ଘରୁ?
ଏ ରାଜୀବକୁ ଫୋନ କଲି। ରାଜୀବ ଫୋନ କଲା ବେଳେ ସେ ମନ୍ଦିର ଫୋନ କଲା, ସେ ଧରିକି ଆସିଲା ଆଉ।
ବାଙ୍କୀରୁ ବ୍ରହ୍ମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।